ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଡକ୍ଟର ମାଝୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଧନ୍ୟବାଦ।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଆପଣ ଚର୍ଚ୍ଚାରେ, ଏଇଥିପାଇଁ ଚର୍ଚ୍ଚାରେ ଆପଣ ଦଳ ଛାଡ଼ିଛନ୍ତି। ତ କଂଗ୍ରେସ ଆପଣଙ୍କୁ ତଡ଼ିଦେଲା, ବିଜେଡ଼ି ଆପଣଙ୍କୁ ସାହାରା ଦେଲା, କେତେ ସତ?
ଆବସୋଲ୍ୟୁଟଲି ୟାର କୌଣସି ସତ୍ୟତା ନାହିଁ। These are all rumours. ମୁଁ ରେଜିଗ୍ନେସନ୍ ଦେଲା ପରେ, 6 ତାରିଖ ମୁଁ ରେଜିଗ୍ନେସନ୍ ଦେଲା ପରେ, ମୁଁ ଦିନ 12ଟାରେ ରେଜିଗ୍ନେସନ୍ ପଠେଇଛି ମିସେସ୍ ସୋନିଆ ଗାନ୍ଧୀ, ଯିଏକି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ତାଙ୍କ ପାଖକୁ ପଠେଇଛି। ଯିଏକି ଆମର ଡକ୍ଟର ଚେଲା କୁମାର, ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ତାଙ୍କ ପାଖକୁ ପଠେଇଛି। ମୋତେ ଯଦି ବାହାର କରିବାର ଥିଲା କି କୌଣସି ପଦକ୍ଷେପ ନେବାର ଥିଲା, ଆଉ ଦିନ ନଥିଲା? ତା ଆଗରୁ ତ କରିପାରିଥାନ୍ତେ, ବହୁତ ଆଗରୁ କରିପାରିଥାନ୍ତେ। ସେଦିନ କାହିଁ କଲେ? ସିଏ ହେଉଛି ବଡ଼ କ୍ୱେଶ୍ଚନ୍।
କିନ୍ତୁ ଦଳ
ତ ଏଭଳିଆ ଗାଲୁଆଙ୍କ ବାରବାଟୀ ଚାଷ ଯେଉଁ କହନ୍ତି, ସବୁ ଜାଣିଲା ପରେ ତାପରେ ସସ୍ପେଣ୍ଡ କରିବାର କିଛି ମୂଲ୍ୟବୋଧ ଥାଏ କି? ଇଏ ପାର୍ଟିରେ କାହାର କ'ଣ ଚାଲୁଛି ଭଗବାନଙ୍କୁ ଗୋଚର।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ଦଳ ପ୍ରେସ୍ ରିଲିଜ୍ ଇସ୍ୟୁ କଲା ଏବଂ ସର୍କୁଲାର ହେଲା ମିଡ଼ିଆରେ, ଏବଂ ଯେଉଁଠି ମିଡ଼ିଆକୁ ଆସି ସର୍କୁଲାର ହେଲା, ସେଇଠି ଜଣାପଡ଼ିଲା ଯେ ଆପଣଙ୍କୁ ଦଳ ବିଦା କରିଛି ଏବଂ ତାପରେ ଆପଣ ଇସ୍ତଫା ଦେଲେ।
ନା ନା ନା, କ୍ୱେଶ୍ଚନ୍ ଉଠୁନି। ଆପଣ ଭେରିଫାଏ କରିପାରନ୍ତି ମୁଁ କେଉଁ ସମୟରେ ରେଜିଗ୍ନେସନ୍ ଦେଇଛି, କେଉଁ ପାଖରେ ଜିମେଲ୍ କରିଛି, ଆପଣ ଭେରିଫାଏ କରିପାରନ୍ତି। ଆଉ ତାଙ୍କ ସେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା, ଯେଉଁ ସସ୍ପେନ୍ସନ୍ କରିବା କଥା, ସେ ବି ଆପଣ ଭେରିଫାଏ କରନ୍ତୁ। ମୋର ରେଜିଗ୍ନେସନ୍ ଦେଲା ପରେ ସେମାନେ ସସ୍ପେନ୍ସନ୍ କରୁଛି। ଏ କେଉଁଠି ଏ ପାଠ ପଢ଼ିଛନ୍ତି ଏମାନେ?
ସେମାନେ ଏକ୍ସପେଲ୍ କରିଛନ୍ତି, ସସ୍ପେଣ୍ଡ କରିନାହାନ୍ତି।
ଦଳ ଦଳ ନାଇଁ ନାଇଁ, ଦଳ ଚଲାଉଛନ୍ତି ଏମାନେ। ଦଳ କେମିତି ଚାଲିବ? ଏଇଭଳିଆ ଲୋକଙ୍କୁ ନେଇକରି ଦଳ କେମିତି ଚାଲିବ?
ତ ଆପଣ କାହିଁକି କଂଗ୍ରେସ ଛାଡ଼ିଲେ?
ମୁଁ କଂଗ୍ରେସ ଛାଡ଼ିବାର ଅନେକ କାରଣ ଅଛି। ମୁଁ ଅସନ୍ତୁଷ୍ଟ ଥିଲି, କିନ୍ତୁ ପଲିଟିକାଲ ଲୋକ ତାଙ୍କର ନିଜର କଥା, ନିଜର ଅସନ୍ତୋଷ, ନିଜର ଦୁଃଖ, ନିଜର କଷ୍ଟ ଜେନେରାଲି ଏକ୍ସପ୍ରେସ୍ କରନ୍ତିନି। ତ ସମୟ ଆସେ ଯେଉଁ ସମୟରେ ଏଇଟା ଏକ୍ସପ୍ଲୋର କରେ ଏବଂ ସେଇ ସମୟ ଆସିଲା ଯେଉଁ ଷ୍ଟେଜ୍ ପଏଣ୍ଟ ଆମେ ଯେଉଁ କହୁ, ସେ ଷ୍ଟେଜ୍ ପଏଣ୍ଟ ଆସିଲା ଯେଉଁଠିକି ବ୍ରେକ୍ ପଏଣ୍ଟ ଆମେ କହୁଛୁ। ସେ ବ୍ରେକ୍ ପଏଣ୍ଟ ଯେତେବେଳେ ଆସିଲା, ଇଏ ଏକ୍ସପ୍ଲୋର କଲା। ତ କାରଣ କହିଲେ ମୋତେ ଯେଉଁ ଭଳିଆ ଅବହେଳା କରାହେଲା ସେଠି, ଦୀର୍ଘ ଦିନ ହେଲା ମୋତେ ଅବହେଳା କରାହେଉଥିଲା, ଦୀର୍ଘ ଦିନ ହେଲା ମୋତେ ହ୍ୟୁମିଲେଟ୍ କରାହେଇଛି ପାର୍ଟିରେ। ପାର୍ଟିର ଯେଉଁମାନେ ସିନିୟର ଅଛନ୍ତି, ସିନିୟର ନେତା ଅଛନ୍ତି, ଯେଉଁମାନେ ଯାହା ଆସୁରାନ୍ସ ଦେଇଥିଲେ, PCC president ହିସାବରେ ମୋତେ ଯାହା ଆସୁରାନ୍ସ ଦେଇଥିଲେ, ସେ ଆସୁରାନ୍ସରେ ତାର ଖିଲାପ ସେମାନେ କଲେ। ସେଥିଲାଗି ମୁଁ ବହୁତ ଅସନ୍ତୁଷ୍ଟ ଥିଲି। ଏବଂ ଲେଟେଷ୍ଟ ଯେଉଁଟାକି PCCର ଯେଉଁ ପୋର୍ଟଫୋଲିଓ ବି ଡିଷ୍ଟ୍ରିବ୍ୟୁଟ୍ ହେଲା, ସେମାନେ ଦେଇଥିଲେ, କାହାକୁ ଭାଇସ୍ ପ୍ରେସିଡେଣ୍ଟ କଲେ, କାହାକୁ ଜେନେରାଲ ସେକ୍ରେଟାରୀ କଲେ। ମୋର କୌଣସି ଅବଜେକ୍ସନ୍ ନାହିଁ। ସେ ଯାହାକୁ ଦିଅନ୍ତୁ, ତାଙ୍କର ଅଛି, ସେ ପାୱାର ଅଛି, ସେମାନେ ଦେଇପାରିବେନି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଥିଲା ଯେ ଅତି କମରେ ଯଦି ମୋତେ ଯେଉଁ ଦେଉଛନ୍ତି କୌଣସି ପୋଷ୍ଟ, ତାହେଲେ ମୋତେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଅତି କମରେ ଦେବେ। ସେ ବି ଜିନିଷ ହଁ ହଁ ହେଇଥିଲା, କିନ୍ତୁ ଶେଷରେ ଦେଖିଲା ବେଳକୁ ମୋ ନାଁ ନଥିଲା। ଦୁଃଖ ଲାଗିବ କି ନାହିଁ? ତିନି ତିନିର ବିଧାୟକ, ଆୱାର୍ଡେଡ଼ ବିଧାୟକ, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହେଇଥିବା ଥରେ ବିଧାୟକ, ଆଉ ଆମର ସ୍ପିକର ଚ୍ୟାନେଲରେ ମେମ୍ବର ଥିବା ବିଧାୟକ, ଯଦି ଏଭଳିଆ ବିଧାୟକକୁ ଯଦି ଏଭଳିଆ ସାମାନ୍ୟ ମାନ୍ୟତା, ଯେଉଁଟାକି ଭାଇସ୍ ପ୍ରେସିଡେଣ୍ଟ ଯେଉଁଟା ପାର୍ଟିର, ସିଏ ବି ଯଦି ଷ୍ଟେଟ୍ ଲେଭେଲରେ ଯଦି କିଛି ନ ରଖିବେ, ତା ମନରେ ଦୁଃଖ ହେବ କି ନାହିଁ? ରିକ୍ୱେଷ୍ଟ କଲା ସତ୍ତ୍ୱେ ତାପରେ ମୁଁ ତାଙ୍କୁ ତାଗିଦ ବି କରିଥିଲି। ଇଭିନ୍ ଆମର ଇନଚାର୍ଜ ଯେ ଡକ୍ଟର ଚେଲା କୁମାର ଅଛନ୍ତି, ତାଙ୍କୁ ମୁଁ ତାଗିଦ ବି କରିଥିଲି ଯେ you'll face the consequence. ଏବଂ ସେ କନସିକ୍ୱେନ୍ସର ସମୟ ଆସିଲା ଏବଂ I left the party and joined BJD.
କିନ୍ତୁ ତିନିଥର ଆପଣଙ୍କୁ ଦଳ ବିଧାୟକ କରିଛି, ତାପରେ ଅବହେଳାର ପ୍ରଶ୍ନ ଆସୁଛି କୋଉଠୁ?
ତିନିଥର ବିଧାୟକ କରିଛି, ତାମାନେ ଅବହେଳା କରିନି। ଆପଣମାନେ ଦେଖୁଥିବେ ଯେ ଭିତରେ କେଉଁ ଭଳିଆ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ଏବଂ କେମିତି ଲେଗ୍ ପୁଲିଂ ହେଉଛି। ଏଇ ପାର୍ଟିରେ ପାର୍ଟି ବାଲା ହିଁ ହରଉଛନ୍ତି। ମୁଁ ଯେତେବେଳେ ଜିତିଲି ବାଇ ଇଲେକ୍ସନରେ, ପାର୍ଟି ନିଶ୍ଚୟ ମୋତେ ହେଲ୍ପ କଲା, ସାହାଯ୍ୟ କଲା, ମୋତେ ଜିତେଇଲା, ମୁଁ ସେଥିଲାଗି ନିଶ୍ଚୟ ଧନ୍ୟବାଦ ଦେବି। ସେକେଣ୍ଡ ଟାଇମ୍ ବି ମୁଁ ଜିତିଲି। ଥାର୍ଡ଼ ଟାଇମ୍ ହେଲା ବେଳକୁ ମୋ ବିରୁଦ୍ଧରେ ସମସ୍ତେ ଲାଗି ପଡ଼ିଲେ ମୋତେ ହରାଇବା ଲାଗି। ପାର୍ଟିକୁଲାରଲି ଫୋନ୍ କରି କରି କହିବେ ମୋ କର୍ମୀମାନଙ୍କୁ ଯେ ତାକୁ ହରାଅ। These are the wording ଯେଉଁଟାକି ମୋ ମନରେ ଥିଲା ଏବଂ ଦୁଃଖ ଦେଇଥିଲା। ଯଦି ଏଇଭଳିଆ ଗୋଟେ ପାର୍ଟିରେ ଚାଲେ ତ କେତେ ଡିଭିଜନ୍ ଅଛି, କେତେ କିଏ କାହାକୁ ସପୋର୍ଟ କରୁଛି, ଭଗବାନଙ୍କୁ ଗୋଚର ଇଏ।
କିନ୍ତୁ 2019ରେ ଆପଣ ହାରିବା ପଛରେ କଂଗ୍ରେସ ଦାୟୀ? କଂଗ୍ରେସ ହରେଇଥିଲା ଆପଣଙ୍କୁ?
କଂଗ୍ରେସ କର୍ମୀମାନେ ଯେଉଁମାନେ ଧୋକା ଦେଇଥିଲେ, ଆଜି ତାଙ୍କ ମୁହଁ ଖୋଲୁଛନ୍ତି ସେମାନେ ଯେ କାହିଁକି।
କେଉଁମାନେ ସେମାନେ?
ସେମାନେ ମୁଁ ଜାଣି ମାନେ ଓପେନ୍ ହେଇଗଲା ଜିନିଷଟା ଯେ କେଉଁ କେଉଁମାନେ ମୋ ବିରୁଦ୍ଧରେ ଥିଲେ। ଇଭିନ୍ ଯେଉଁ ବ୍ଲକ ପ୍ରେସିଡେଣ୍ଟ ମାନେ ଆଜି ମୋ ବିରୁଦ୍ଧରେ କଥା ଲାଗୁଛନ୍ତି, ସେମାନେ ପୁଣି ତ ମୋର ପ୍ରିୟ ଥିଲେ, ସେମାନେ ଆଜି ମୋ ବିରୁଦ୍ଧରେ କାହିଁ କଥା ଲାଗୁଛନ୍ତି?
ସେମାନେ ଜିଲ୍ଲା ସ୍ତରର ନେତା ନା ରାଜ୍ୟ ସ୍ତରର ନେତା?
ସେମାନେ ନା ଜିଲ୍ଲା ସ୍ତରୀୟ ନେତା ନୁହନ୍ତି କି ରାଜ୍ୟସ୍ତରୀୟ ବି ନେତା ନୁହନ୍ତି। କାହିଁକିନା ସେମାନେ ଯେଉଁ ଲେଭେଲର ନେତା, ତାଙ୍କର ମାନ୍ୟତା କିଛି ନାହିଁ ସେ ଭଳିଆ।
ଶ୍ରୀଯୁକ୍ତ ତାରା ବାହିନୀପତି କହିଲେ ଆପଣ ଅର୍ଥ ଓ କ୍ଷମତା ପାଇଁ ବିଜେଡ଼ିକୁ ଯାଇଛନ୍ତି।
ଆଗରୁ ତ କାହିଁ ଏ ଭାଷା ବାହାରୁ ନଥିଲା। ମୁଁ ଯେତେବେଳେ ଥିଲି, ଡକ୍ଟର ମାଝୀ ପାୱାର କ୍ରେଜି ବୋଲି କେହି କହୁନଥିଲେ। ସେଇ ସମୟରେ ତ କହୁଥିଲେ ବେଷ୍ଟ, ବହୁତ ଭଲ ବିଧାୟକ। ଆଜ୍ଞା, ପଲିଟିକାଲ ବୟାନବାଜି ତ ବହୁତ ପ୍ରକାର ହେବ, ବହୁତ ପ୍ରକାର ପଲିଟିକାଲ ବୟାନବାଜି ଆପଣମାନେ ଶୁଣିବେ। ଆପଣ ନ୍ୟୁଜ୍ ମେକର, ଆପଣମାନେ ଏଭଳିଆ ନ୍ୟୁଜ୍ ଶୁଣିକରି ସେ ନ୍ୟୁଜ୍ର କିଛି ମୂଲ୍ୟ ଥାଏ କି? ବେଷ୍ଟ ବିଧାୟକର ଆୱାର୍ଡ଼ ବି ମିଳିଥିଲା, ସେଇ ସମୟରେ ତ ସମସ୍ତେ ପ୍ରଶଂସା ବି କରିଥିଲେ। ଆଜି ମୁଁ ପାୱାର ଲୋଭୀ ହେଇଗଲି? ମୋତେ କ'ଣ ପାୱାର ଦରକାର ଆଜ୍ଞା? ଆମେ ହେଉଛୁ ସୋସିଆଲ ସର୍ଭିସ୍ କରିବା ଲୋକ। ମୁଁ ଏବେ ବି ଡାକ୍ତର ହିସାବରେ ଡାକ୍ତରୀ କରୁଛି, ଲୋକଙ୍କର ସେବା କରୁଛି। ପ୍ରତିଦିନ ମୁଁ ବସୁଛି, ଆଉଟଡୋରରେ ବସିକରି ସେବା ଯୋଗାଇ ଦେଉଛି। ମୁଁ ଯଦି ପାୱାର କ୍ରେଜି ହୁଅନ୍ତି, ଲୋଭୀ ହୁଅନ୍ତି, ତାହେଲେ ମୁଁ ଯାଇକରି ରୀତିମତ ଭାବରେ ପ୍ରାକ୍ଟିସ୍ କରନ୍ତି, ଦିନ ରାତି ଖଟନ୍ତି। ଏବଂ ଯଦି ମୋର ଲୋଭ ଥାନ୍ତା, ତାହେଲେ ମୁଁ ନିଶ୍ଚୟ ମୋର ପ୍ରାକ୍ଟିସଟା ଯେଉଁ ଭଳିଆ ଡାକ୍ତରମାନେ କରୁଛନ୍ତି ସେଇଭଳିଆ କରନ୍ତି। ସେ ପ୍ରକୃତି ମୋର ନୁହଁ। ମୋର ହେଉଛି ଜନସେବା, ମୁଁ ହେଉଛି ମୋ ଅଞ୍ଚଳର ସେବା। ମୋ ଇଚ୍ଛା ହେଉଛି ମୋର ଆଦିବାସୀ ଭାଇ ଭଉଣୀଙ୍କର, ଦୁଃଖୀ ଗରିବମାନଙ୍କର ସେବା କରିବାର, ଯେଉଁଥିରେ କି ମୁଁ ଆଜି ଆଉଟଡୋରରେ ବସୁଛି, ରୋଗୀ ସେବା କରୁଛି। ସେ ସୁଯୋଗ ମୋତେ, ମୁଁ ଯେହେତୁ ଡିଫିଟ୍ ହେଲି, ସେ ସୁଯୋଗ ବି ମୋତେ ମିଳିଲା।
କିନ୍ତୁ ମୋର ସିଧାସଳଖ ପ୍ରଶ୍ନ ରହିବ, ଆପଣଙ୍କୁ ବିଜେଡ଼ି ଡାକିଲା ନା ଆପଣ ନିଜ ଆଡ଼ୁ ଗଲେ?
ନା, ଆମେ ମଝିରେ ମଝିରେ ବସିକରି, ଯେହେତୁ ମୁଁ ଦୁଃଖୀ ଥିଲି, ମୋ ସାଙ୍ଗସାଥିମାନେ ସମସ୍ତେ, ମୋର କର୍ମୀମାନେ, ସହଯୋଗୀମାନେ, ୱେଲ୍ ୱିଶର୍ ଯେତେ, ଫ୍ରେଣ୍ଡ ସର୍କିଲ୍ ଯେତେ, ସମସ୍ତେ ଆଡ଼ଭାଇସ୍ କରୁଥିଲେ ଯେ ଭାଇ, ତୁମକୁ ତ ଏଇଭଳିଆ ଇଏରେ ଅଣଦେଖା କରାହେଉଛି, ହ୍ୟୁମିଲେଟ୍ କରାହେଉଛି, ତୁମେ କେତେ ଦିନ ପାର୍ଟିରେ ରହିବ? ତ ଆମର ମଝିରେ ମଝିରେ ବୈଠକ ହେଉଥିଲା। ଶେଷରେ ଆମେ ଅଲ୍ଟିମେଟଲି ସମସ୍ତେ ଡିସାଇଡ଼୍ କଲୁ। ସେଥିରେ ବ୍ଲକ ପ୍ରେସିଡେଣ୍ଟ ମାନେ ବି ଥିଲେ, ସେମାନେ ସହମତି ବି ଜଣେଇଥିଲେ। ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ ଜଏନ୍ କରିବା ଲାଗି, ସେଇମାନେ ପଛଘୁଞ୍ଚା ଦେଲେ। ମୁଁ ତ ଖୁସି ହେଇଥାନ୍ତି ଯେ ସେମାନେ ସାର୍, ଆମେ ଆପଣଙ୍କ ସହିତ ଯାଇପାରିବୁନି, କିନ୍ତୁ ସେ କଥା ବି ସେମାନେ କଲେନି। ଲାଷ୍ଟ ମୋମେଣ୍ଟରେ ମୋତେ ଧୋକା ଦେଲେ। ତ ଇଏ ଧୋକାବାଜ ପାର୍ଟି, ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ ଧୋକା ଦେବା ବାଲା ପାର୍ଟି। ତ ସେଥିଲାଗି ଆମେ ସମସ୍ତଙ୍କର ମତାମତ, ଆମେ ସମସ୍ତେ ଗୋଟେ ବସିକରି ଗୋଟେ ମତାମତ ଗୋଟେ ହେଲା ଯେ ନାଇଁ, ଆମେ ବିଜେଡ଼ିରେ ଜଏନ୍ କରିବୁ। ସେଇ ଅନୁସାରେ ଆମେ ବିଜେଡ଼ିକୁ ଜଏନ୍ କଲୁ ଏବଂ ଆମେ ଅନୁପ୍ରାଣିତ ହେଲୁ ମୁଖ୍ୟମନ୍ତ୍ରୀଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ଯେଉଁ କାର୍ଯ୍ୟଶୈଳୀ ଅଛି ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ରହିଛି ଏବଂ ଓଡ଼ିଶାବାସୀଙ୍କ ସକାଶେ ଯେଉଁ କାର୍ଯ୍ୟ କରିଯାଉଛନ୍ତି, ବିଶେଷ କରି ବନ୍ୟା ବାତ୍ୟା ରୋକିବା ଲାଗି ସେ ଓଡ଼ିଶା ମଡ଼େଲ ଯେଉଁ ସୃଷ୍ଟି କରିଛନ୍ତି, ଯାହାକି ଷ୍ଟେଟ୍ ଲେଭେଲ୍ କୁହନ୍ତୁ ବା ନ୍ୟାସନାଲ୍ ଲେଭେଲ୍ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କୁହନ୍ତୁ, ସବୁଠି ସେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଓଡ଼ିଶା ମଡ଼େଲକୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି, ବାହାବା କହୁଛନ୍ତି। ଏଇସବୁ ଅନେକ କାର୍ଯ୍ୟକ୍ରମ, ତାଙ୍କ ତ କାର୍ଯ୍ୟ ଆମେ ବଖାଣିଲେ ସେ ସରିବନି। ଏ ସମସ୍ତ କାର୍ଯ୍ୟକ୍ରମ ଦେଖିକରି ଆମେ ଅନୁପ୍ରାଣିତ ହେଇକରି ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ ବିଜୁ ଜନତା ଦଳରେ ଜଏନ୍ କରିବୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାଝୀ, ଆମେ କଥା ହେବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ସାର୍, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆପଣ ଯେଉଁ କହୁଥିଲେ ଯେହେତୁ କଂଗ୍ରେସ କ୍ୟାମ୍ପରେ କ'ଣ ଅସନ୍ତୋଷ ଥିଲା ଏବଂ ଦଳରୁ କାହିଁକି ଆପଣ ଛାଡ଼ିବାକୁ ପଡ଼ିଲା, ଏବଂ ମୋର ଯେଉଁ ପ୍ରଶ୍ନ ଥିଲା ଯେ ବିଜେଡ଼ି ଏବଂ ଡାକିଲା ନା ଆପଣ ଜଏନ୍ କଲେ, ପୂର୍ବରୁ ବିଜେଡ଼ି ନେତା ଆପଣଙ୍କ ସହିତ କେଉଁମାନେ କଥା ହେଇଥିଲେ?
ନା, କେହି ମୋ ସହିତ କଥା ହେଇନଥିଲେ।
ଆପଣ ନିଜ ଆଡ଼ୁ କଥା ହେଇଥିଲେ?
ନା, ଆମେ ଆମ ତରଫରୁ କଥା ହେଇଥିଲୁ, ସେମାନେ କେହି ଆମକୁ ଆପ୍ରୋଚ୍ କରିନଥିଲେ।
ତ ଶ୍ରୀଯୁକ୍ତ ମାଝୀ, ଯେହେତୁ ଆପଣ କହୁଛନ୍ତି ପବ୍ଲିକ ସର୍ଭିସ ଦେଉଛନ୍ତି, ଆପଣ ରୋଗୀଙ୍କୁ ସେବା କରୁଛନ୍ତି, ରାଜନୀତିକୁ ଆସି ମଧ୍ୟ ସେବା କରିବାର ଲକ୍ଷ୍ୟ ରଖିଛନ୍ତି, ତ ବର୍ତ୍ତମାନ ବିଜେଡ଼ିରେ ଜଏନ୍ କରିବା ପରେ ଆପଣଙ୍କ ମିଶନ କ'ଣ?
ଆମର ମିଶନ ହେଉଛି ଯେ ନବୀନ ପଟ୍ଟନାୟକଙ୍କର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ହାତ ମୁଠାକୁ ଟାଣ କରିବାର ଅଛି। ତେଣୁ ତାଙ୍କର ଯେଉଁ ଯାହା ନିର୍ଦ୍ଦେଶ ରହିବ, ଦଳର ଯେଉଁ ନିର୍ଦ୍ଦେଶ ରହିବ, ସୁପ୍ରିମୋଙ୍କର ଯାହା ନିର୍ଦ୍ଦେଶ ରହିବ, ସେ ଅନୁସାରେ ଆମେ କାମ କରିବୁ। ଏବଂ ମୁଁ ଜଣେ ହେଉଛି ଶୃଙ୍ଖଳିତ ସୈନିକ ଭାବରେ କାମ କରିବା ଆମେ ଶିଖିଛୁ, ସେଇ ଜିନିଷ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏଇ ସିଦ୍ଧାନ୍ତ ନେଇକରି ଆମେ ଯୋଗଦାନ କରୁଛୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ତାକୁ ଆଖି ଆଗରେ ରଖିକରି ଆମେ ନିର୍ବାଚନରେ କେମିତି ସକ୍ସେସଫୁଲ୍ ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
ତ ଆପଣ ଦଳ ଛାଡ଼ିବା ଏବଂ ବିଜେଡ଼ିରେ ଜଏନ୍ କରିବା ପଛରେ ଡିଲ୍ କ'ଣ ହୋଇଛି ଆପଣଙ୍କ ଭିତରେ?
ମୁଁ ଏଠି ଜଏନ୍ କରିଛି, ଗୋଟେ ଆମର ସେବା ଯୋଗାଇ ଦେବାର କାମ ହେଉଛି ସେୟା। ଏଠି ସେ ସୁଯୋଗ ଅଛି। ଏଠି ଗୋଟେ ଦଳ, ଏଇଭଳିଆ ଗୋଟେ ଦଳ, ଏଭଳିଆ ଗୋଟେ ଶୃଙ୍ଖଳିତ ଦଳ ଏବଂ ୟାଙ୍କର ଲିଡରସିପ୍, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲିଡରସିପ୍ ଅଛି, ଯେଉଁ ଆଇଡ଼ିଓଲୋଜି ଅଛି, ସିଏ ଆକ୍ଚୁଆଲି ଏକ୍ଜାମ୍ପଲାରୀ ଆଇଡ଼ିଓଲୋଜି। ତ ସେଇ ହିସାବରେ ସେ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ କରିବୁ।
କିନ୍ତୁ ଆପଣଙ୍କ କଂଗ୍ରେସର ପୂର୍ବ ଯଦି ଆପଣ ଦେଖିବେ, ଦଳ ଛାଡ଼ିଲେ ମଧ୍ୟ ଯେହେତୁ ଯେଉଁମାନେ କଂଗ୍ରେସର ଟାଣୁଆ ନେତା ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେମାନଙ୍କର ଅଭିଯୋଗ ରହୁଛି ଯେ କ୍ଷମତା ପାଇଁ ଏବଂ ପଦବୀ ପାଇଁ ଆପଣ ବିଜେଡ଼ିକୁ ଯାଇଛନ୍ତି।
ସେମାନେ କହିବେ ଆଜ୍ଞା, these are all political language. ସେମାନେ ୟୁଜ୍ କରିବେ। ସେଟା ଆଜି ୟୁଜ୍ କରୁଛନ୍ତି, ୟା ପରେ ଆହୁରି ଅନେକ କିଛି ସେମାନେ ଅନେକ କଥା କହିବେ।
ଆପଣଙ୍କ ସହିତ ଆଉ କିଛି କଂଗ୍ରେସ ବିଧାୟକ ଲାଇନରେ ଅଛନ୍ତି କି? ଯେଉଁମାନେ ଅଛନ୍ତି ସିଟିଂ ଏମଏଲଏ, ସେମାନେ କିଛି ଲାଇନରେ ଅଛନ୍ତି କି ବିଜେଡି ଯିବା ପାଇଁ?
ନା, ମୁଁ ତାଙ୍କ ବାବଦରେ କିଛି କହିପାରିବିନି।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ଯାହା ବିରୁଦ୍ଧରେ ଆପଣ କହୁଥିଲେ, ଏବେ ସେଇ ଦଳକୁ ଆପଣଙ୍କୁ ପ୍ରଶଂସା କରିବାକୁ ପଡ଼ିବ, ଡିଫିକଲ୍ଟ ହେବ।
ଯେଉଁ ଦଳରେ ମୁଁ ଥିଲି, ସେଇ ଦଳରେ ମୁଁ ସେଇ ଦଳ ସକାଶେ ମୁଁ କାମ କରିଛି। ସେଇ ଦଳ ଗୋଟେ ଶୃଙ୍ଖଳିତ ସୈନିକ ଭାବରେ ସେଇ ଦଳରେ ମୁଁ କାମ କରୁଥିଲି। କିନ୍ତୁ ଯଦି ସେୟା କରିକିରି ବି ଯଦି ଆପଣ କିଛି ନ ପାଇଲେ, ଆପଣ ଯଦି ଫ୍ରଷ୍ଟ୍ରେସନରେ ରହିବେ, କଣ୍ଟିନ୍ୟୁଅସ୍ ଫ୍ରଷ୍ଟ୍ରେସନରେ ରହିବେ, ତାହେଲେ ସେ ସ୍ପୃହା ଆପଣ କମିଯିବ, ସେଠି କାମ କରିବାର ସ୍ପୃହା କମିଯିବ, ଲୋକଙ୍କୁ ଯେଉଁ ସେବା ଯୋଗାଇ ଦେବାର ଯେଉଁ ଆଟମୋସ୍ଫିୟର, ଯଦି ସେ ଆଟମୋସ୍ଫିୟର ଯଦି କମିଯିବ, ସିଏ ବି କମିଯିବ, ତାହେଲେ ଆପଣ ସେ ଦଳ ପ୍ରତି ଆପଣଙ୍କ ବିତୃଷ୍ଣା ଆସିବ କି ନାହିଁ? This is a common sense.
ଆପଣ କ'ଣ ସତରେ ଫ୍ରଷ୍ଟ୍ରେସନରେ ଥିଲେ ଆଉ ସେଇ ଫ୍ରଷ୍ଟ୍ରେସନ ବିଜେଡ଼ିରେ କମିଯିବ?
ନା, କମିବ ବଢ଼ିବ ସେ ତ ଅଲଗା କଥା, ସିଏ ସେ ଦଳରେ ମିଶିଲା ପରେ ଜଣାପଡ଼ିବ। କାହିଁକିନା ମୁଁ କହୁଛି ଆମେମାନେ କାମ କରିବା ଲୋକ। ଏ ଦଳରେ ବି ମୁଁ ଭାବୁଛି ସେ ଆଟମୋସ୍ଫିୟର ଅଛି, ସେ କାମ କରିବା ସୁଯୋଗ ଯଦି ସେ ସୁଯୋଗ ବି ମିଳିବ, ମୁଁ ଆଶାବାଦୀ। ଏବଂ ମୁଁ କେଉଁ ଭାବରେ ଏଠି ଗୋଟେ ଶୃଙ୍ଖଳିତ ସୈନିକ ଭାବରେ କାମ କରିବି ସମସ୍ତେ ଜାଣିବେ, ସମସ୍ତେ ଦେଖିବେ, ସମସ୍ତେ ଜାଣିଛନ୍ତି। ପ୍ରାକ୍ଟିକାଲି ବିଧାନସଭାରେ ବି ମୁଁ କେଉଁ ଭାବରେ ସକ୍ରିୟ ଥିଲି ସମସ୍ତେ ଜାଣିଛନ୍ତି ସେସବୁ ଜିନିଷ। ଖାଲି ବିଧାନସଭା ନୁହଁ, ଲୋକଙ୍କ ସକାଶେ ବି ମୁଁ କ'ଣ କାମ କରୁଥିଲି ସେ ବି ସମସ୍ତଙ୍କୁ ଜଣାଅଛି।
ତ ଯଦି ଆପଣ ଦେଖିବେ, ଯେହେତୁ ତିନି ତିନି ଥରର ବିଧାୟକ ଆପଣ ଥିଲେ ଏବଂ ଭୋଟ ମଧ୍ୟ ଆପଣଙ୍କ ସପକ୍ଷରେ ଯାଉଥିଲା, କିନ୍ତୁ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଆପଣଙ୍କୁ ନେଇ କାର୍ଡ ଖେଳିବ କି ସ୍ଥାନୀୟ ଅଞ୍ଚଳରେ?
ସେଟା ମୁଁ ଜାଣିନି ଆଜ୍ଞା, ମୋତେ କ'ଣ ଦାୟିତ୍ୱ ଦିଆହେବ ତା ବାବଦରେ ମୁଁ ଜଣା ନାହିଁ। ମୁଁ ଆଜ୍ ୟୁଜୁଆଲ୍ ମୁଁ ଯେଉଁ ଭଳିଆ କର୍ମ କରିଆସୁଛି ସେଭଳିଆ କର୍ମ କରିବି, ମୋତେ ଯାହା ନିର୍ଦ୍ଦେଶ ହେବ ତାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କିନ୍ତୁ ଆପଣଙ୍କୁ ତ ଭୋଟର ଯେଉଁମାନେ ଭୋଟ ଦେଇଥିଲେ ଅତୀତରେ, ସେମାନେ ପ୍ରଶ୍ନ କରିବେ ଯେ ଆମେ ହାତ ଚିହ୍ନକୁ ଭୋଟ ଦେଇଥିଲୁ, ଏବେ ଶଙ୍ଖ ଚିହ୍ନକୁ କାହିଁକି ଭୋଟ ଦେବୁ? ଆପଣ କେମିତି ବୁଝେଇବେ?
ମୁଁ କ୍ଲାରିଫାଏ କରିବି।
କ'ଣ କରିବେ କ୍ଲାରିଫାଏ?
ମୁଁ କ୍ଲାରିଫାଏ କରିବି ଯେ ଦେଖନ୍ତୁ, ଏଇ ଯେଉଁ ଦଳରେ ଆମେ ଥିଲେ ସେ ଦଳର ଅବସ୍ଥା କ'ଣ, ସେ ଦଳ କାହିଁ ସବୁ ସିନିୟର ମେମ୍ବର୍ସ କାହିଁ ଛାଡ଼ୁଛନ୍ତି। ଯଦି ସିନିୟର ମେମ୍ବର୍ସମାନଙ୍କୁ ସେଠି ଯଦି ଅବହେଳା କରାଯାଏ ଆଉ ସେଠି ଯଦି ତାଙ୍କୁ ସମ୍ମାନ ଦିଆ ନଯାଏ, ତାକୁ ଯଦି ନେଗ୍ଲେକ୍ଟ କରାଯାଏ, ତାହେଲେ ସେମାନେ ଛାଡ଼ିଲେ ବାଧ୍ୟ। ତ ମୁଁ ଭାବୁଛି ମୋର ଯେଉଁମାନେ ଯେଉଁ ସାଥୀମାନେ ମୋ ସହିତ ତ ମେଜରିଟି ପଳେଇ ଆସିଛନ୍ତି, ଯେଉଁମାନେ କିଛି ବାକି ରହିଛନ୍ତି ତାଙ୍କୁ ବି ମୁଁ ବୁଝେଇବି ବିଜେଡ଼ି ସକାଶେ କାମ କରିବା। ଏଠି ଯେହେତୁ ଆମକୁ ରିକଗ୍ନିସନ୍ ମିଳିଲାନି, ଆମେ ଏଠି ରିକଗ୍ନିସନ୍ ସକାଶେ ବି ଆସୁନୁ, ଆମେ କାମ କରିବା ଲାଗି ଆସୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣ କରିବା ଲାଗି ଆସୁଛୁ, ମଜବୁତ କରିବା ଲାଗି ଆସୁଛୁ।
କିନ୍ତୁ ଯେତେବେଳେ ଆପଣ ପୂର୍ବରୁ ଜିତୁଥିଲେ, କାମ କରି ଆସୁଥିଲେ, 2019ରେ ଆପଣ ହାରିବା ପରେ ଗତ 2 ବର୍ଷ ଧରି ଆପଣ ବିଭିନ୍ନ ସେବାରେ ମଧ୍ୟ ନିୟୋଜିତ ଥିଲେ, ସେଇଟା ବି ତ ଗୋଟେ କାମ ଥିଲା। ତା ବୋଲି କ'ଣ ରିକଗ୍ନିସନ୍ ଗୋଟେ ପାର୍ଟି ଚେଞ୍ଜ କରିବାର ଆବଶ୍ୟକତା ପଡ଼ିଲା?
କଥା ହେଲା ଯେ ସେଠି ଗୋଟେ କାମ କରିବାର ଆଟମୋସ୍ଫିୟର ହିଁ ଟୋଟାଲି ନାହିଁ। ସେ ଗୋଟେ ମୁଣ୍ଡବିହୀନ ପାର୍ଟି, ସେ ଗୋଟେ ସିକ୍ ପାର୍ଟି କହିଲେ କିଛି ଭୁଲ ହେବନି, କ୍ରୋନିକାଲି ସିକ୍ ପାର୍ଟି। ଏବଂ ସେ ପାର୍ଟିର ସମସ୍ତେ ଛଟପଟ ହେଉଛନ୍ତି। ମୁଁ ଡାକ୍ତର ହିସାବରେ କହିବି, ଜଣେ ରୋଗୀ ବା ଜଣକୁ ଯଦି ଆପଣ ଯଦି ପିଟି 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 ଯଦି ମାରି ଦିଆହେଉଛି, ସେ ମରିବା ଆଗରୁ ଯେଉଁ ଭଳିଆ ଛାଟିପାଟି ହୁଏ, ଏକ୍ଜାକ୍ଟଲି ସେ ପାର୍ଟିର ଅବସ୍ଥା ସେଇଆ। ଏବେ ସେ ପାର୍ଟିରେ ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରିବା ପିଲା, ମୋ ଭଳିଆ ଯେଉଁମାନେ କାର୍ଯ୍ୟଦକ୍ଷତା ଯାହାର ଅଛି ଏବଂ କାମ କରୁଛନ୍ତି ଏବଂ ତାଙ୍କୁ କୌଣସି ସୁଯୋଗ ମିଳୁନି, ସେମାନେ ସେଇଭଳିଆ ସେଠି ଛାଟିପିଟି ହେଉଛନ୍ତି।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ କଂଗ୍ରେସର ଟାଣୁଆ ନେତାମାନେ ଗୋଟିଏ ପରେ ଗୋଟିଏ ଜଏନ୍ କରୁଛନ୍ତି ବିଜେଡ଼ିରେ, ଆପଣ ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଅନେକ ପୂର୍ବତନ ଯେଉଁମାନେ ବିଧାୟକ ଥିଲେ ସେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଏନ୍ କଲେ ଏବଂ 2019ରୁ ମଧ୍ୟ ଅନେକ ନେତା ଜଏନ୍ କରୁଛନ୍ତି। ତ ମୋର ସିଧାସଳଖ ପ୍ରଶ୍ନ ରହିବ, ଶ୍ରୀଯୁକ୍ତ ନବ ଦାସ, ଯୋଗେଶ ସିଂ ଏବଂ ପ୍ରଦୀପ ମାଝୀ ଏମାନଙ୍କ ସଂସ୍ପର୍ଶରେ ଆସି ଆପଣ ଡେଇଁଛନ୍ତି ଶଙ୍ଖ ଦଳକୁ ବୋଲି ଚର୍ଚ୍ଚା ହେଉଛି।
ନା ନା, ସେମାନେ ତାଙ୍କ ବାଟରେ ଗଲେ। ମୁଁ ତ କହିଲି ଯେ ମୁଁ ଆପଣଙ୍କୁ ମୁଁ କହିଥିଲି ଯେ ମୁଁ ଏକା ଆସୁନି, ମୋର ସାଙ୍ଗରେ ଆମେ ସମସ୍ତେ, ମୋର ସାଥୀଗଣ, ମୋର ୱେଲ୍ ୱିଶର୍ସ, ମୋର ସହକର୍ମୀ ଯେତେ ବି ଥିଲେ ସମସ୍ତଙ୍କ ସହିତ ଆମେ ବାରମ୍ବାର ଚର୍ଚ୍ଚା କରୁଥିଲୁ, ସିଦ୍ଧାନ୍ତ ନେଇଥିଲୁ ଯେ ଆମକୁ ସୁଯୋଗ ମିଳିଲେ ଜଏନ୍ କରିବୁ ଏବଂ ସେଇ ସିଦ୍ଧାନ୍ତରେ ଆମେ ପହଞ୍ଚିଥିଲୁ ଯେ ସମସ୍ତେ ଆମେ ଏକା ସାଙ୍ଗରେ ଜଏନ୍ କରୁ। ଏଠି କିଏ କେତେବେଳେ ଜଏନ୍ କଲା, କ'ଣ କଲା, ତା ସହିତ ଆମର କିଛି ଲେନଦେନ ନାହିଁ।
କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଆପଣ କହିବେ, ତାହେଲେ ଗତ ଇଲେକ୍ସନକୁ ଯଦି ଆପଣ ଷ୍ଟାଟିଷ୍ଟିକ୍ସକୁ ଦେଖିବେ, ବିଜେପି ନମ୍ବର 1, ବିଜେଡି ନମ୍ବର 2 ଏବଂ କଂଗ୍ରେସ ନମ୍ବର 3ରେ ଥିଲା। ତେଣୁ ବର୍ତ୍ତମାନ ନମ୍ବର 2, ନମ୍ବର 1କୁ ଆଣିବାକୁ ହେଲେ ବିଜେଡି ଆଉ କଂଗ୍ରେସ ଭୋଟ ଏକାଠି ହେବାର ଆବଶ୍ୟକତା ରହିଛି। ସେଇଟା ଗୋଟେ ସମୀକରଣ ହେଇପାରେ ଆଗକୁ।
ନା, ମୁଁ ଜାଣିଛି ମୁଁ ନମ୍ବର 3 କାହିଁକି ହେଲି, ବିଜେଡ଼ି ସେଠି ନମ୍ବର 2 କାହିଁକି ହେଲା ଏବଂ ବିଜେପି କାହିଁକି ନମ୍ବର 1 ହେଲା, ସେ ସବୁ ତାର କାରଣ ମୋତେ ଜଣାଅଛି। ଏଠି କହିବାର କୌଣସି ଜରୁରୀ ନାହିଁ। ମୁଁ I know the fact actually କାହିଁକି ହେଲା ସେ ସବୁ ଜିନିଷ ସେମିତି ହେଲା। ଯେଉଁ ଜଣ ଯାହାକୁ ସେମାନେ ନମ୍ବର 1 କରିଛନ୍ତି ତାକୁ କେହି ଜାଣିନାହାନ୍ତି ସେଠି। ବିଶେଷ କରି ସୁନ୍ଦରଗଡ଼ର ଆଦିବାସୀ ଅତି କନସିୟସ୍, ଭୋଟର୍ସ ମାନେ ଅତି କନସିୟସ୍, ଏବଂ କାହିଁକି ସେ ଭୁଲ ହେଲା ସେମାନେ ଜାଣିବେ, ସେମାନେ ବେଟର ଉତ୍ତର ଦେବେ। ସମ୍ଭବ ମୋତେ ତ ରିଜେକ୍ଟ କଲେ, ମୁଁ ତାକୁ ସ୍ୱାଗତ ବି କଲି ଏବଂ ମୋର ମନରେ ଯେଉଁ କୋହ ଥିଲା, ଯେଉଁ ଦୁଃଖ ଥିଲା, ସେ ଦୁଃଖର ଫଳ ଆପଣ ଆଜି ଦେଖିପାରୁଛନ୍ତି।
ତ ଆସନ୍ତା 2024ରେ ତଲସରା ନିର୍ବାଚନ ମଣ୍ଡଳୀର ଭୋଟର ଆଉ ସେଇ ଭୁଲ କରିବେନି, ସେଇ ବିଶ୍ୱାସ ଆସୁଛି ଆପଣଙ୍କ ମନରେ?
ତଲସରା ନିର୍ବାଚନ ମଣ୍ଡଳୀର ଭୋଟର କ'ଣ କରିବେ ସେ ଆଗାମୀ ଦିନ ଆପଣମାନେ ଜାଣିପାରିବେ। କିନ୍ତୁ ମୁଁ ଯେହେତୁ ଯାଇଛି, ମୁଁ ତଲସରା ନିର୍ବାଚନ ମଣ୍ଡଳୀ ସହିତ ସାରା ସୁନ୍ଦରଗଡ଼ ଜିଲ୍ଲାର, ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ହିସାବରେ ମୁଁ ସମସ୍ତଙ୍କ ସହ ସେ କାମ କରିବି।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ କୁହାଯାଏ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକେ କଥା ହେବା ଆରମ୍ଭ କଲେଣି ଯେ ଆସନ୍ତା 2024ରେ ସୁନ୍ଦରଗଡ଼ ଏମ୍ପି ଭାବରେ ଆପଣ ବିଜେଡ଼ିରୁ ଲଢ଼ିବେ ବୋଲି କୁହାଯାଉଛି।
ସିଏ ଜିନିଷ ମନଗଢ଼ା କଥା। ଲୋକ, ମୁଁ ତ ପଲିଟିକ୍ସ କହୁଛି, ବହୁତ ବେଳେ ଏଭଳିଆ ଚର୍ଚ୍ଚା ହେବ, ସେଗୁଡ଼ାକ ମୋର ଶୁଣିବାର କିଛି ନାହିଁ। ମୁଁ କାମ କରିବି, ଦଳ ଯାହା ଚିନ୍ତା କରିବ ସିଏ ତ ବହୁତ ଦୂରର କଥା, ତା ବାବଦରେ ମୁଁ ଚିନ୍ତା ବି କରିନି।
ଆପଣଙ୍କର ଅନେଷ୍ଟିକୁ ନେଇ କିମ୍ବା ଆପଣଙ୍କର କାମ କରିବା ଦକ୍ଷତାକୁ ନେଇ କିମ୍ବା ଆପଣଙ୍କ ବ୍ୟକ୍ତିତ୍ୱକୁ ନେଇ ଆମର ପ୍ରଶ୍ନ କରିବାର ନାହିଁ। ଯେହେତୁ ଜଣେ ରାଜନେତା ସବୁବେଳେ କୁହେ ସମାଜ ସେବା କରୁଛି, ଲୋକଙ୍କ ସେବା କରୁଛି ଏବଂ ଗୋଟେ ମିଶନ ମୋଡ଼ରେ ଯାଉଛି, ତାର ତ ଗୋଟେ ଲଜିକାଲ ଏଣ୍ଡ ଥିବ ଯେ ଗୋଟେ ମୁଁ ଟିକେଟ୍ ପାଇବି, ଗୋଟେ ଇଲେକ୍ସନରେ ଲଢ଼ିବି, ଯଦି ଜିତିବା ହାରିବା ପରର କଥା। ତ ସେଇ ମିଶନ ଆପଣଙ୍କର ଅଛି ନା ନାହିଁ?
ନାଇଁ, ମନରେ ସେ ମିଶନ ତ ରହିବ, ସେ ଇଚ୍ଛା ରହିବ ଯେ ଜଣେ କାମ କରିବା ଲୋକ ତ ରିୱାର୍ଡ଼ ପାଇବାର ସେ ହକଦାର ହେଇଥାଏ। ସେ ସେଇ ହିସାବରେ ତା ମନରେ ରହିବ। ତା ମନର କଥା ଯେ ପଲିଟିସିଆନ୍ ସବୁବେଳେ କହନ୍ତି ସେ କଥା ନୁହଁ। ମୁଁ ତ କହିଲି ସେ ମୁଁ ବିଗିନିଂରୁ, ଆଜି ମୁଁ ନୂତନ ଭାବରେ ଗୋଟେ ପାର୍ଟିରେ ଜଏନ୍ କରିଛି, ସେ ପାର୍ଟିର ଡିସିପ୍ଲିନ୍ କ'ଣ, ସେ ପାର୍ଟିର କାର୍ଯ୍ୟକ୍ରମ କ'ଣ, ଟୋଟାଲ୍ ସେ ଜିନିଷ ଜାଣିଲା ବେଳକୁ, ଶିଖିଲା ବେଳକୁ ସମୟ ଲାଗିବ। ତ ଏବେ ମୁଁ ଆଶାବାଦୀ ହେବାଟା ଠିକ୍ ନୁହଁ।
କିନ୍ତୁ ଯଦି ଆପଣ ଠିକ୍ରେ କାମ କରୁଛନ୍ତି ଏବଂ ଆପଣଙ୍କର କାମ କରିବା ଶୈଳୀ ବି ଭଲ ଅଛି, ଯଦି ଆପଣଙ୍କୁ ବିଜେଡ଼ି କହିବ ସୁନ୍ଦରଗଡ଼ରୁ ଲଢ଼ିବାକୁ ଏମ୍ପି ଭାବରେ, ଆପଣ କ'ଣ ମନା କରିବେ?
ସେ ଆଗାମୀ ଦିନ ଆପଣମାନେ ଦେଖିପାରିବେ। ଏବେ ସେ ସବୁ ଜିନିଷ ଚର୍ଚ୍ଚା କରିବା ସମୟ ନାହିଁ, ତ ତା ଉପରେ ବେଟର not to discus.
ନିଶ୍ଚିତ ଭାବରେ ଆମେ କଥା ହେବା। ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସିଧା କଥାର ଆଜିର ଅତିଥି ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ମାଝୀ, ଯିଏକି ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ ଅନେକ ପ୍ରସଙ୍ଗ ଥିଲା, ଆପଣ ତିନି ତିନି ଥର ବିଧାୟକ ହେଇଛନ୍ତି, ତଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ସମସ୍ୟା ଅଛି। ତେଣୁ ବର୍ତ୍ତମାନ ଭୋଟର ବି ପରଖିବେ ଯେ ଆପଣ ତତ୍କାଳୀନ ବିଧାୟକ ଭାବେ କ'ଣ କାମ କରିଛନ୍ତି, ଆଗକୁ କ'ଣ କରିବେ। ତେଣୁ ଏଇଟା ଗୋଟେ ଅଧିକ ମୋର୍ ଚ୍ୟାଲେଞ୍ଜିଂ ବୋଲି କୁହାଯାଉଛି।
ଡେଫିନେଟଲି ମୋର ଚ୍ୟାଲେଞ୍ଜିଂ ଡେଫିନେଟଲି ହେବ, କାହିଁକିନା ସେ ମୋ ଏରିଆ ଗୋଟେ ଏଭଳିଆ ଏରିଆ, ଅନେକ ଚ୍ୟାଲେଞ୍ଜିଂ ଅଛି ସେଠି। ସେଠୁ ବହୁତ ଆଉଟସାଇଡ଼୍, ଏବେ ବି ବହୁତ ଆଉଟସାଇଡ଼୍ ଯାଉଛନ୍ତି ଶ୍ରମିକମାନେ, ସେଠି କାମ ପାଉନାହାନ୍ତି, ଅନେକ ସମସ୍ୟା ଅଛି ସେଠି। ଆମର ଗୁଡ଼ାଏ ଇରିଗେସନ୍ ପ୍ରୋଜେକ୍ଟ ଅଛି, ତା'ର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଡେଭଲପମେଣ୍ଟ କରିବାର ଅଛି, ଆଦିବାସୀଙ୍କ ଲାଗି ଆହୁରି ଥଇଥାନ କରିଛି, ତାଙ୍କର ଡେଭଲପମେଣ୍ଟ ସକାଶେ ଆହୁରି ଅନେକ କାମ କରିବାର ଅଛି। ସେ କାମ it's a continuous process ଆଜ୍ଞା, development is a continuous process. ଶାସନରେ ଯିଏ ବି ଥାଉ ସେ ବି ସେ କାମ କରୁଛନ୍ତି। ସେ କାହାକୁ ଏଠି ବ୍ଲେମ୍ କରିବା ଠିକ୍ ନୁହଁ ଯେ କଂଗ୍ରେସ ଥିଲା ସମୟରେ କାମ ହେଇନି କି ବିଜେଡ଼ି କାମ କରୁନି, ଏଗୁଡ଼ା ବି ଯେଉଁମାନେ କହୁଛନ୍ତି ସେ ବି ଠିକ୍ ନୁହଁ। ସମସ୍ତେ ରାଜ୍ୟର ଡେଭଲପମେଣ୍ଟ, ଲୋକଙ୍କର ଡେଭଲପମେଣ୍ଟ, ଆଦିବାସୀଙ୍କର ଡେଭଲପମେଣ୍ଟ କାମ କେମିତି ହେବ, ସେ ଡେଭଲପମେଣ୍ଟ କାମ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଚାଲିଛି। ମୁଁ ସେଥିରେ ଆହୁରି ସହଯୋଗ କରିବି। ମୁଁ ମୋ ଏରିଆର ଏରିଆ କେମିତି ଡେ ବାଇ ଡେ ଆହୁରି ଡେଭଲପ୍ କରିବ। ମୁଁ ଥିଲା ସମୟରେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସେଠି କିଛି ନଥିଲା, କିଛି ନଥିଲା ଇନ୍ the sense road ରାସ୍ତା। ଆପଣ ଯଦି ଦେଖିବେ ତଲସରା ନିର୍ବାଚନ ମଣ୍ଡଳୀକୁ, ଇଏ ଗୋଟେ ନେଟୱାର୍କ ହେଲା ବୋଲେ ରୋଡ଼ ରାସ୍ତା ହେଇଯାଇଛି। ପିଇବା ପାଣିର ବ୍ୟବସ୍ଥା ନଥିଲା। ସେ ମୋ ଏରିଆ ହେଉଛି ଗୋଟେ ପୁରା remote area, remote village area, ଯେଉଁଠିକି ପିଇବା ପାଣିର ବି ବ୍ୟବସ୍ଥା ନଥିଲା। ମୋ ସମୟରେ ପ୍ରତ୍ୟେକ ଗାଁରେ ଆପଣମାନେ ଦେଖିପାରିବେ କି ଟ୍ୟୁବୱେଲ୍ର ବ୍ୟବସ୍ଥା ହେଇଛି, ସ୍ୱଚ୍ଛ ପାଣିର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀ ସେ ସମୟରେ ବି ମୋତେ ସାହାଯ୍ୟ କରୁଥିଲେ, ଡିପାର୍ଟମେଣ୍ଟ ସେଇ ସମୟରେ ବି ମୋତେ ସାହାଯ୍ୟ କରୁଥିଲେ। ତ ସେଥିଲାଗି ମୁଁ ଅବଲାଇଜ୍ ଥିଲି। ଆଜି ସେ ସୁଯୋଗ ମୁଁ ଭାବୁଛି ଆହୁରି ବେଶୀ ମିଳିବ ଏବଂ ଆହୁରି କାମ କରିବାର ସେ ସୁଯୋଗକୁ ମୁଁ ହାତଛଡ଼ା କାହିଁ କରିବି?
କିନ୍ତୁ ଆପଣ ଯଦି ଦେଖିବେ 2017 ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ ନିର୍ବାଚନ କଥା କୁହନ୍ତୁ, ସେତେବେଳେ ଶାସକ ଦଳ ବିଜେଡ଼ି ଏତେ ସଫଳତା ପାଇନଥିଲା। ଆଗାମୀ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ହେବ ସ୍ଥିତି ସେଠାରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କୁହାଯାଏ ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କୁହାଯାଏ?
ମୁଁ ଏକ୍ଜାକ୍ଟଲି ସେ ଜିନିଷ କହିପାରିବିନି ଏବେ। ଏବଂ ବିଜେଡ଼ିର ସଂଗଠନ କ'ଣ ଅଛି ସୁନ୍ଦରଗଡ଼ରେ, ଏଇଟା ଉଣା ଅଧିକ ତ ମୋତେ ଡେଫିନେଟଲି ଜଣା। ମୁଁ ସେଥିରେ ଆଉ କିଛି ସାହାଯ୍ୟ କରିବି, ଡେଫିନେଟଲି ମୁଁ କିଛି ସାହାଯ୍ୟ ଏଡ଼୍ କରିବି। ଆମେ ଆଶାବାଦୀ ସେଠି ସକ୍ସେସଫୁଲ୍ ହେବୁ।
କିନ୍ତୁ ଆପଣ ଗୋଟେ ମେଜର ଫ୍ୟାକ୍ଟର ନିଭେଇବେ ନା ନିଭେଇବେନି? ଯେହେତୁ କାରଣ ଯେଉଁଠି ନମ୍ବର 3 ନମ୍ବର 2 ଥିଲା ଶାସକ ଦଳ, ସେଠି ବିରୋଧୀ ଦଳର ବିଧାୟକ ବା ପୂର୍ବତନ ବିଧାୟକ ଯେତେବେଳେ ଶାସକ ଦଳକୁ ଆସୁଛି, ସେଟା ରିଫ୍ଲେକ୍ଟ ହେବ ଅଟୋମେଟିକାଲି।
ନ୍ୟାଚୁରାଲି ଆପଣ ଯେଉଁ ମେଜର ଫ୍ୟାକ୍ଟର କହୁଛନ୍ତି, ମେଜର ଫ୍ୟାକ୍ଟର ତ ସିଏ ନ୍ୟାଚୁରାଲି ଡିସାଇଡ଼୍ ହୁଏ। କିନ୍ତୁ କଥା ହେଉଛି ଯେ ସେଠି ଯେହେତୁ ମୁଁ ନୂତନ ଭାବରେ ଗୋଟେ ନୂଆ ଦଳକୁ ଆସିଛି ଏବଂ ନୂଆ ଦଳର କାର୍ଯ୍ୟକ୍ରମ ସେ ଡେଫିନେଟଲି ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିର କାର୍ଯ୍ୟକ୍ରମ ଡେଫିନେଟଲି ଅଲଗା ଥାଏ। କିନ୍ତୁ ସରକାର ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବା ଯାହା ଯାହା ଇଏ ତ ଜନ୍ମରୁ ମରଣ ପର୍ଯ୍ୟନ୍ତ ସରକାର ସାହାଯ୍ୟ କରୁଛନ୍ତି, ମୋଷ୍ଟ ପ୍ରୋବାବଲି ସେଇ ବାର୍ତ୍ତା ପହଞ୍ଚିବାରେ କାହିଁ ନା କାହିଁ ଭୁଲ ହେଉଛି। ଆମେ ସେଇ ବାର୍ତ୍ତା ନିଶ୍ଚୟ ଘରକୁ ଘର ଆମେ ପହଞ୍ଚେଇବୁ। ଘରକୁ ଘର ଘରେ ଯାହା ଯାହା ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥା ସବୁ ଆମେ ଦୂର କରିବା ଲାଗି ଚେଷ୍ଟା କରିବୁ। ଆମେ ଆଶାବାଦୀ, ମୁଁ ଆଶାବାଦୀ ସେଠି ବିଜେଡ଼ି ବହୁତ ଭଲ କରିବ।
ଶ୍ରୀଯୁକ୍ତ ମାଝୀ, ଯଦି ଆପଣ ଦେଖିବେ, ଆପଣ ଜଣେ ଡାକ୍ତର ଭାବରେ ମଧ୍ୟ ରୋଗୀ ସେବା କରୁଥିଲେ। 2019ରେ ଯେତେବେଳେ ଆପଣ ନିର୍ବାଚନରେ ହାରିଗଲେ ଏବଂ କହିଲେ ଯେ ମୁଁ ବାଇ ପ୍ରଫେସନ୍ ରୋଗୀ ସେବା କରିବି ଏବଂ ଆପଣ ରୋଗୀ ସେବା ମଧ୍ୟ କରୁଥିଲେ। ଏବେ ଯେହେତୁ ଆପଣ ବିଜେଡ଼ିକୁ ଜଏନ୍ କରିଛନ୍ତି, ଗୋଟେ ବଡ଼ ଦଳ ସରକାରରେ ଅଛି, ରୁଲିଂ ପାର୍ଟି, ଦାୟିତ୍ୱ ବଢ଼ିଯିବ, ତ ଡକ୍ଟର ମାଝୀ ଆଗ ଭଳି ରୋଗୀ ସେବା କରିବେ ନା ଛାଡ଼ିଦେବେ ପ୍ରଫେସନ୍?
ରୋଗୀ ସେବା କରିବା professionally, I am a professional doctor. ରୋଗୀ ସେବା ମୁଁ କରୁଥିଲି, କରୁଛି, କରିବି ବି ମଧ୍ୟ। ଦଳ ଯଦି କହିବ ଯେ ନାଇଁ, ଆପଣ ଛାଡ଼ି ଦିଅନ୍ତୁ, ତାହେଲେ ମୁଁ ସେ ପ୍ରଫେସନ୍ ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ 4 ଘଣ୍ଟା ମୋର ଯାହା କଣ୍ଟ୍ରାକ୍ଟ ଅଛି, 4 ଘଣ୍ଟା ବସିବି for 5 days, Saturday Sunday off ଥିଲା। ତ ଦଳ ଯଦି ଚାହିଁବ ମୁଁ ଛାଡ଼ିଦେବି, ମୋତେ କିଛି ଅସୁବିଧା ନାହିଁ। ଏବଂ ଦଳ ଯଦି ଚାହିଁବ I will continue, ଯଦି ଦଳ ନ ଚାହେଁ ତାହେଲେ ମୁଁ ଷ୍ଟପ୍ କରିବି।
ଡକ୍ଟର ମାଝୀ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ଯେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରୀ ଯୋଜନା, ସରକାରଙ୍କ କାମ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ଏ କଥା ଯେତେବେଳେ ଆପଣ କହୁଛନ୍ତି, କିଛି କୁହାଯାଉଛି ଯେ କିଛି ସିଟିଂ ଏମ୍ଏଲ୍ଏ ମଧ୍ୟ କଂଗ୍ରେସରୁ ଶଙ୍ଖ ଦଳ ଆଡ଼କୁ ଡେଇଁବେ, ଏ ସମ୍ପର୍କରେ ସୂଚନା ଅଛି କି ଆପଣଙ୍କ ପାଖେ?
କିଛି ତ ଡେଇଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। What more you want to know?
ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ଅନୁଭୂତିରେ?
ମୋ ମନରେ ଭାବିବାର କିଛି ନାହିଁ। ଯେଉଁମାନେ ଆସିଛନ୍ତି, ମୁଁ ତ କହିବି ବହୁତ ଭଲ କରିଛନ୍ତି ଏବଂ ସେମାନେ ବି ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଡକ୍ଟର ମାଝୀ, ଯଦି ଆପଣ ଦେଖିବେ, ଶେଷ ପର୍ଯ୍ୟାୟରେ ମୁଁ ଗୋଟିଏ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କୁ କେଉଁ ଘଟଣାକ୍ରମ ପ୍ରଭାବିତ କଲା, ଆପଣ ବିଜେଡ଼ିରେ ଜଏନ୍ କଲେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଫୋକସ୍ ରହିବ ଆପଣଙ୍କର?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଜଣେ ଅତି ନିର୍ମାୟକ ଲୋକ କହିଲେ କିଛି ଭୁଲ ହେବନି। ତାଙ୍କର ବ୍ୟବହାର ଏତେ ବହୁତ ବଢ଼ିଆ କହିଲେ କିଛି ଭୁଲ ହେବନି। ତାଙ୍କୁ ଯେହେତୁ ଷ୍ଟେଟ୍ ଲେଭେଲ୍ ଖ୍ୟାତି କହନ୍ତୁ, ନ୍ୟାସନାଲ୍ ଲେଭେଲ୍ ଖ୍ୟାତି କହନ୍ତୁ ବା ଇଣ୍ଟରନ୍ୟାସନାଲ୍ ଖ୍ୟାତି ଯେଉଁ କହୁଛନ୍ତି, ତାଙ୍କର ଯେଉଁ ରେପୁଟେସନ୍ ଅଛି, ସେ ଯେଉଁ ପରିଚୟ ଆମେ ତାଙ୍କର ପାଇଛୁ, ସେ ପରିଚୟ ଆମକୁ ଆକୃଷ୍ଟ କରିଛି।
ଆପଣଙ୍କ ପତ୍ନୀ ମଧ୍ୟ ରାଜନୀତିରେ ଅଛନ୍ତି ଏବଂ ସକ୍ରିୟ ରାଜନୀତିରେ ମଧ୍ୟ ଲୋକଙ୍କ ସେବା କରୁଛନ୍ତି। କିଛି ପ୍ରତିଶ୍ରୁତି ମିଳିଛି କି? କାରଣ ଯେଉଁଦିନ ଜଏନ୍ ହେଲେ ଆପଣ ମଧ୍ୟ ସାଙ୍ଗରେ ଥିଲେ ଆପଣଙ୍କ ପତ୍ନୀ। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ପତ୍ନୀଙ୍କ ପାଇଁ ବି କିଛି ଚିନ୍ତା କରାଯାଇଛି ରାଜନୀତିରେ ଯେହେତୁ ବିଜେଡ଼ିକୁ ଆସିବା ପରେ?
ନା, ସେଭଳିଆ କୌଣସି ଚିନ୍ତା ନାହିଁ ଆମର।
କିନ୍ତୁ ଶ୍ରୀଯୁକ୍ତ ମାଝୀ, ଶେଷ ପ୍ରସଙ୍ଗରେ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ଦଳକୁ, ଶାସକ ଦଳକୁ ଆପଣ ଜଏନ୍ କରିଛନ୍ତି, ଯେଉଁ ଦଳ ବିରୁଦ୍ଧରେ ଆପଣ କହୁଥିଲେ, ଯେଉଁ ସରକାରଙ୍କୁ କୋଶ୍ଚିନ୍ କରୁଥିଲେ, ବିଧାନସଭାରେ ତଥ୍ୟ ରଖୁଥିଲେ, ତେଣୁ ଡିଫିକଲ୍ଟ ହେବ କି ଯେତେବେଳେ ଭୋଟରଙ୍କ ପାଖକୁ ଯିବା?
ନା, ଦେଖନ୍ତୁ, ଆପଣ ଯେଉଁ ଦଳରେ ରହିବେ, ଆପଣଙ୍କର ସେ ଡେଡିକେସନ୍ ସେଇ ଦଳ ପ୍ରତି ନିହାତି ରହିବା କଥା। ମୋର କାର୍ଯ୍ୟଶୈଳୀ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ମୁଁ ଏଇଠି ଆସିଲେ ବି ସେଇଭଳିଆ କାମ କରିବି। ତ I don't think I will be neglected here, so that it will be a encourage for me to work for this society.
ଶେଷ ପ୍ରସଙ୍ଗରେ ଯଦି କୁହାଯାଏ, ଯେହେତୁ ଆପଣଙ୍କୁ ବହୁତ ଚର୍ଚ୍ଚା ହେଉଥିଲା ପୂର୍ବରୁ ମଧ୍ୟ, ଅନେକ ଶାସକ ଦଳର ଟାଣୁଆ ବିଧାୟକ ଏବଂ ଯେଉଁମାନେ ପାୱାର କରିଡରରେ ଅଛନ୍ତି ଚର୍ଚ୍ଚାରେ, ସେମାନେ ଫୋନ୍ କରୁଥିଲେ, ଡାକୁଥିଲେ, କିନ୍ତୁ ଆପଣ ଡିଲେ କରୁଥିଲେ ବୋଲି କୁହାଯାଉଥିଲା। ଆର ସତ୍ୟତା କେତେ ମୁଁ ଜାଣିନି, କିନ୍ତୁ ଆପଣ କହିବେ କି ଯେ this is the right time for right decision, ନା ଅତି ଆଗରୁ ପୂର୍ବରୁ ମଧ୍ୟ ଏ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା, ଡେରି ହେଇଗଲା?
ଦେଖନ୍ତୁ, ଜେନେରାଲ ଇଲେକ୍ସନ୍ ଆହୁରି 2 ବର୍ଷରୁ ମୋର୍ ଦେନ୍ 2 ଇୟର୍ସ ଅଛି। ତ ଏବେ ସେ କାମ କରିବାର ସୁଯୋଗ ଅଛି। ଗୋଟେ ଶୃଙ୍ଖଳିତ ଦଳରେ ଆମକୁ ଆପଣ କାମ କରିବେ, ଆପଣଙ୍କୁ ଖୁସି ଲାଗିବ ଏବଂ ଏ 2 ବର୍ଷ ହେଉଛି ଏନଫ୍ ସମୟ। ଏଇ ସମୟ ଭିତରେ ଆମେ ସମସ୍ତଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚାଇବା ଲାଗି ଚେଷ୍ଟା କରିବୁ। ହଠାତ୍ ଆପଣ ଯଦି ଗୋଟେ ଦଳକୁ ଆଉ ଗୋଟେ ଦଳକୁ ଯିବେ, ତାହେଲେ ସେ ସୁଯୋଗ ବି ମିଳେନି, ହଠାତ୍ ଆପଣଙ୍କର ଆଇଡ଼ିଓଲୋଜି ବି ଗ୍ରହଣ କରିବା ସମ୍ଭବ ହୁଏନି। ତ ଆମେ ଆଶାବାଦୀ ସେଇ ହିସାବରେ ଯେ ଆମେ ଯେତେ ଆସିଛୁ, ଯେତେ ମୋର ସମର୍ଥକ ଯେତେ ଅଛନ୍ତି, ସମସ୍ତେ ଆମେ ଅନୁପ୍ରାଣିତ ଏବଂ ଆମେ ସେ ଅନୁସାରେ ହିଁ କାମ କରିବୁ।
ତ ଆପଣ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେଇଛନ୍ତି।
ରାଇଟ୍, ମୁଁ ଭାବୁଛି ସେୟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଇଏ ଥିଲେ ଡକ୍ଟର ପ୍ରଫୁଲ୍ଲ ମାଝୀ, ପୂର୍ବତନ ବିଧାୟକ, ଯିଏକି ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।